ବିଶ୍ରାମୁଣ୍ଡା ମେମୋରିଆଲ ନବପ୍ରଭାତ ଶିଶୁ ବିଦ୍ୟା ମନ୍ଦିର ଆଜି 18ତମ ବାର୍ଷିକ ଉତ୍ସବ ପାଳିତ ହେଉଥିଲା। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସମସ୍ତ ଗୁରୁଜୀ ଗୁରୁମାଙ୍କ ପ୍ରଚେଷ୍ଟାରେ ଆଜିର ଏହି ସନ୍ଧ୍ୟାରେ ଏହି ମହୋତ୍ସବରେ ଆମର ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ପ୍ରେମାନନ୍ଦ ରାଉତ ଏବଂ ମୁଖ୍ୟ ବକ୍ତା ଭାବେ ଇଫ୍କୋର ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ଓ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇ ଆମ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏହି ସ୍କୁଲଟି କିଭଳି ପିଲାମାନଙ୍କୁ କମ୍ ଅର୍ଥ ମୂଲ୍ୟରେ ଗୁଣାତ୍ମକ ଶିକ୍ଷା ଦେଇପାରିବା, ଆମେ ସର୍ବଦା ଚେଷ୍ଟା କରିଆସୁଛୁ। ପାରାଦୀପର ବୃନ୍ଦାବନ କଲେଜସ୍ଥ ବସ୍ତି ଅଞ୍ଚଳରେ ପିଲାମାନେ କିଭଳି ଭଲ ପାଠ ପଢ଼ିପାରିବେ, ଭଲ ଶିକ୍ଷା ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିଆସୁଛୁ ଏବଂ ନବପ୍ରଭାତ ଏହି ସ୍କୁଲଟି ଆହୁରି କିଭଳି ଆଗକୁ ଯିବ, ଆମର ଅତିଥିମାନେ ଆଜି ଆଶୀର୍ବାଦ ପ୍ରଦାନ କରିଥିଲେ, ସହଯୋଗର ହାତ ବଢ଼ାଇଥିଲେ। ଆମେ ଏହି ପରିପ୍ରେକ୍ଷୀରେ ଏ ବିଦ୍ୟାଳୟର ସମସ୍ତ ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା ଏବଂ ଅଭିଭାବକମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବୁ, ଏ ସ୍କୁଲଟିକୁ ଆଗକୁ ନେବାରେ ସେମାନେ ସହଯୋଗ ଦେଇଥିବାରୁ ଏବଂ ସହଭାଗିତା ରଖିଥିବାରୁ। ସ୍କୁଲର ବିଦ୍ୟାଳୟରେ ଆମର ଅନେକ କାର୍ଯ୍ୟକ୍ରମ ହେଉଛି। ବିଶେଷ କରି ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଇଛି। ବିଦ୍ୟାଳୟରେ ଖେଳ ପଡ଼ିଆ ଅଛି। ପିଲାମାନଙ୍କୁ ଭଲ ପାଠପଢ଼ା ସହିତ ଶାରୀରିକ ଶିକ୍ଷା, ଅନ୍ୟାନ୍ୟ ଦିଗରେ ଆମେ ପ୍ରୋତ୍ସାହିତ କରୁଛୁ। ଆମେ ଆପଣମାନେ ଜାଣିବେ, ଏ ବର୍ଷ ଜାନୁଆରୀ 26 ପାରାଦୀପ ପୋର୍ଟ ଅଥରିଟି ଯେଉଁ ଜାନୁଆରୀ 26 ପ୍ୟାରେଡ଼ ହୁଏ, ସେଥିରେ ଆମେ ପ୍ରଥମ ସ୍ଥାନ ଅଧିକାର ଜୁନିୟର ବିଭାଗରେ କରିଥିଲୁ ଏବଂ ଏସରେ ବିଭିନ୍ନ ତିନୋଟି ବିଭାଗରେ ଆମେ ପ୍ରଥମ ପ୍ରାଇଜ୍ ପାଇଛୁ ଏବଂ ଅନେକ ଗୁଡ଼ିଏ ପ୍ରାଇଜ୍ ପାଇଛେ। ରାଜ୍ୟ ସ୍ତରରେ ପିଲାମାନେ ମଧ୍ୟ ପୁରସ୍କୃତ ହେଉଛନ୍ତି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପୁରସ୍କୃତ ହେଉଛନ୍ତି। ଆମ ସ୍କୁଲ ଏକ ବସ୍ତି ଅଞ୍ଚଳ ଏକ ସ୍କୁଲ ମଧ୍ୟ ହେଲେ ଗୁଣାତ୍ମକ ଶିକ୍ଷାରେ ଆମେ କୌଣସି ମୂଲ୍ୟ କମ୍ କରିନାହୁଁ। ବସ୍ତି ଅଞ୍ଚଳ ପିଲାମାନେ କିଭଳି ଶିକ୍ଷାରେ ଆଗକୁ ଯାଇପାରିବେ, ସେଥିପାଇଁ ସର୍ବଦା ଚେଷ୍ଟା କରିଆସୁଛୁ।
ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ, ଇଫ୍କୋ ପାରାଦୀପ। ଆଜି ବିର୍ସା ମୁଣ୍ଡା ନବଭାରତ ଶିଶୁ ବିଦ୍ୟା ମନ୍ଦିରର ଥିଲା 18ତମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ଦେଖିଲି, ଯେଉଁ ବସ୍ତି ଅଞ୍ଚଳରେ ଯେଉଁ ପିଲାମାନଙ୍କୁ ନେଇ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ଏଇଟା ସବୁଠୁ ହେଉଛି ଅବିସ୍ମରଣୀୟ। କାରଣ ଆପଣ ଦେଖିବେ, ପାରାଦୀପ ଅଞ୍ଚଳରେ 45ଟି ସ୍କୁଲ ଅଛି ଛୋଟ ବଡ଼ କରି, କିନ୍ତୁ ଆପଣଙ୍କର ଜାନୁଆରୀ 26ରେ ପିଲାମାନେ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସିକ୍ସ ପର୍ଯ୍ୟନ୍ତ ପ୍ରାଇଜ୍ ପାଇଛନ୍ତି। ଏଇଟା ସବୁଠୁ ହେଉଛି ଗର୍ବର ବିଷୟ। ଆଉ ଏଠିକା ଶିକ୍ଷା ତାଙ୍କର ଯେଉଁ ଦେଖୁଥିଲି, ଶିକ୍ଷା ପଦ୍ଧତି ବହୁତ ଉନ୍ନତ ମାନର ଏବଂ ପିଲାମାନଙ୍କୁ ଠିକ୍ସେ ଶିକ୍ଷା ଦିଆଯାଉଛି। ଓ ମ୍ୟାନେଜମେଣ୍ଟକୁ ବହୁତ ଧନ୍ୟବାଦ ଦେବି, ଯାହା ବସ୍ତି ଅଞ୍ଚଳରେ ଯେଉଁ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଶିକ୍ଷା ଦେଉଛନ୍ତି, ସେଠି ହେଉଛି ସବୁଠୁ ବଡ଼ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣମାନଙ୍କ ଜରିଆରେ ମୁଁ ଦୁଇ ତିନିଟା ସ୍କୁଲ ଦେଖିଛି। ଆପଣମାନଙ୍କ ଜରିଆରେ ଗୋଟେ ସ୍କୁଲ ଦେଖିଥିଲି, ଆପଣଙ୍କର ଯେଉଁ ଅଛି ଜଗନ୍ନାଥ କଲୋନୀ ସ୍କୁଲରେ ଆପଣମାନଙ୍କ ଜରିଆରେ ଦେଖିଥିଲି। ସେ ସ୍କୁଲ ଦେଖୁଥିଲି, ପିଲାମାନଙ୍କର ଇଚ୍ଛା ଅଛି ପଢ଼ିବା ପାଇଁ, କିନ୍ତୁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, କାରଣ ତାର ସେଠି ମୌଳିକ ସୁବିଧା ନାହିଁ, ବସିବା ପାଇଁ ତାଙ୍କର ଡେସ୍କ ବେଞ୍ଚ ନାହିଁ, ବ୍ୟାଗ୍ ନାହିଁ ବା ଶିକ୍ଷାର ସେତିକି ମାନ ବି ନାହିଁ। ଯାହା ଆପଣମାନଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ମୋ ଦୃଷ୍ଟି ଆକର୍ଷଣ କରିଥିଲେ। ଇଫ୍କୋ ତରଫରୁ ଆମେ ସେ ସ୍କୁଲ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେଠି ସ୍କୁଲ ବ୍ୟାଗ୍, କିଟ୍, ଆପଣଙ୍କର ପାଣି ବୋଟଲ ହେଉ, ଜୋମେଟ୍ରି ବକ୍ସ ହେଉ, ଟିଫିନ୍ ବକ୍ସ ଦେଇଥିଲୁ ଏବଂ ତାପରେ ବି ତାଙ୍କୁ ଡେସ୍କ ଦେଇଥିଲୁ। ଆଜି ବି ଦେଖିଲି, ଆପଣମାନେ ଦେଖିବେ, ଆଜି ମୁଁ ଦେଖୁଛି ସେଠି ପିଲାମାନେ ନିଜ ଇଚ୍ଛା ହିସାବରେ ସ୍କୁଲ ପାଠ ପଢ଼ି ଆସୁଛନ୍ତି। ଆଉ ଆପଣମାନେ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ସ୍କୁଲ ଇଚ୍ଛା ଅଛି ବା ସ୍କୁଲକୁ ପଢ଼ିବାକୁ ଯାଉନାହାନ୍ତି, ସେମାନଙ୍କୁ ପିଲାମାନଙ୍କୁ ଆଣି ସ୍କୁଲକୁ ଆଣନ୍ତୁ, ପାଠପଢ଼ା କରନ୍ତୁ। ଯଦି କିଛି କାହାର ସହଯୋଗ ଦରକାର ପଡ଼ିବ, ଇଫ୍କୋ ନିଶ୍ଚିତ।